ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ବାସହୀନ ହୋଇଗଲେ ପରିବାର ଲୋକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତ ଅନକାପୁର ଗାଁର ଅଭୟ ମାଳିଙ୍କ ଘର ଭୁଶୁଡ଼ି ଯିବାରୁ ପରିବାର ଏବେ ବାସହୀନ ହୋଇପଡ଼ିଛନ୍ତି। ଅଭୟ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଦିନ ମଜୁରିଆ, ପର ଘରେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କଚ୍ଚା ଦଦରା ଘରେ ବହୁ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ହେଲେ ଏବେ ଲଗାଣ ବର୍ଷା ଦାଉ ସାଧିଛି। ଘର ଭୁଶୁଡ଼ି ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ସେପଟେ ଘରେ ଥିବା ଧାନ, ଚାଉଳ, ଡାଲି ସମେତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମୋବାଇଲ ଆଦି ମାଟିରେ ପୋତି ହୋଇଯାଇଛି।
ଦୁଇ ଜଣ ରାତିନେ ଶୋଇଥିଲା ବେଲେ ଆମର ସ୍ୱାମୀ ସ୍ତ୍ରୀ, ସେତ୍କି ବେଲେ ଆମର୍ ଘର ଭାଙ୍ଗିଗଲା ଆଜ୍ଞା। ଆମର୍ ଉପରେ ସବ୍ ଯୋଗାଡ଼ି ହେଲା, ସେଥିନେ ପୁରା ସବୁ କିଛି ପୁରା ପାଟି ହେଇଗଲା। ଦେଲ୍ ଚାଉଲ ଆମର୍ ଯେତେ ବି ପଲଙ୍କ, ଆମର୍ ଗଡ଼ରେଜ ଥିଲା, ମୋବାଇଲ ଫୋବାଇଲ ସବୁ ଆଜ୍ଞା। କାହାକେ ଫୋନ୍ ବି ନେଇ କରିପାରବାର୍ ଆଜ୍ଞା। ମୁଇଁ ଚାହୁଁଛେ ମୋକେ କୁରିଆ ହାତେ ଦରକାର, କେନ୍ ରହିବି? ମୁଇଁ ତ ଗରିବ ଦୁଃଖୀ ଲୋକ ଆଜ୍ଞା। ରାସନ କାର୍ଡ଼ ବି ନେଇ, 10-15 ବର୍ଷ ହେଇଗଲା ବିହା ହେଲି, ରାସନ କାର୍ଡ଼ ଗୋଟେ ବି ନି ହେବାର୍, ଘର ଗୋଟେ ବି ନି ହେବାର୍। ପଞ୍ଚାୟତକେ ହଜାର ଥର ଯାଇ ଯାଇକରି ସରିଗଲା ନା ଆଜ୍ଞା। କେନ୍ କାର୍ଯ୍ୟକର୍ତ୍ତା ବି ମାନେ କିଛି ମୋକେ ସହଯୋଗ ନେଇ ଦେବାର୍।
ଖବର ପାଇ ଲର୍କା ରାଜସ୍ୱ ନିରୀକ୍ଷକ ଅଧିକାରୀ ଲଇବାନ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ରାତି ଶୋଇଥିଲେ ଆରୁ ରାତିରେ 1 ବଜେ ଭୁଷୁଡ଼ି ଗଲା ଆଜ୍ଞା। ଆରୁ ଟିକେ ବାଲ ବାଲ ବଚିଗଲେ ନେ ମୁସ୍କିଲ ହେଇଥିତା। ରାତି ଘଣ୍ଟା ଚେପି ଚେପା ଲଗେଇଲେ ଦରକାର। ଗରିବ ଦୁଃଖୀ ଲୋକ ଆଜ୍ଞା, ଘର ଗୋଟେ ନିହାତି ଦରକାର। ତେବେ ରହିବାର୍ ଲାଗି କିଛି ସୁବିଧା ନେଇ ନା, ଘର ପୁରା ପେନ୍ ଫାଟି ଯାଇଛି ସବୁଆଡ଼େ। ତେବେ ଗରିବ ଲୋକ ଆଜ୍ଞା, କେନେ ରହିବେ, କେନ୍ଟା କରିବେ ଆଜ୍ଞା? କିଛି ସୁବିଧା ନେଇ। କିଛି ଯଦି ଆମକେ ଗଭର୍ଣ୍ଣମେଣ୍ଟ ଘରୁ ଯଦି ତାକେ ଯଦି କିଛି ସୁବିଧା ମିଳିତା ଆଜ୍ଞା, ବଢ଼ିଆ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।